ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲସେ ଖୁସି ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, good morning to all of you. ଆଉ ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଆଉ ଏବେ ମୁଁ ଆକ୍ଚୁଆଲି ଉଠିକିନା ଘରର ସବୁ କାମ ସାରି ସାରିଲିଣି। ଆଉ ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଆଜି। ମାନେ ମୋ ଘରେ କେତେ ସାରା ଅସରପା ସବୁ କିଚେନ୍ ହେଇଯାଇଥିଲେ ଆଉ ସବୁ ମାନେ ମୁଁ ସ୍ପ୍ରେ ମାରି ଦେଇଥିଲି ଯେ ସବୁ ମରିକିନା ପଡ଼ିଛନ୍ତି। କେତେ ସାରା ଅସରପା ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଯେତେବେଳେ ଗୋଟେ କ'ଣ ଗୋଟେ ରଖିଥିବି ପଡ଼ିଯିବ ଅସନା, ମାନେ ବହୁତ ଅସନା କରନ୍ତି। ଆଉ ତ ସେଥିପାଇଁ କ'ଣ ମାନେ କେତେ ଅସରପା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖାଉଛି, ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ରୋଷେଇ ଘରୁ ଏତିକି ସାରା ସବୁ ଅସରପା ସବୁ ବାହାରିଛନ୍ତି। ଦେଖନ୍ତୁ, ଏରେ ବାପରେ, କେତେ ସାରା ଅସରପା ଦେଖିଲେ ସାଙ୍ଗମାନେ, ମୁଣ୍ଡ ପୁରା ଖରାପ ପୁରା। ଆଉ ଏବେ ସବୁ କିଚେନ୍କୁ ଭଲ ଭାବରେ କ୍ଲିନ୍ ବି କଲି, କାରଣ ସବୁ ମରିକି ପଡ଼ିଥିଲେ ସବୁ ତଳେ। ଆଉ ସବୁ କ୍ଲିନ୍ କରିକି ଏବେ ସବୁ ସଜଡ଼ା ସଜଡ଼ି କଲି ବହୁତ ଭଲ ଭାବରେ। ଏଗୁଡ଼ା ସବୁ ଓଳାଓଳି ଏବେ କରୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଓଳେଇବା, ଏମାନଙ୍କୁ ସବୁ ଆଗ ପକେଇବା। ବହୁତ ଅସନା କରୁଛନ୍ତି ୟାର।
ତ ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ମୁଁ ଟିକେ ଭାବିଛି ରୁମ୍ଟାକୁ ମେକଓଭର କରିବି। ମେକଓଭର ମିନ୍ସ କ'ଣ, ଟିକେ ଜିନିଷପତ୍ର ଏପଟ ସେପଟ କରିବାର ଅଛି। କାହିଁକି ନା ମୁଁ ସେଇ ଝରକାଟା ଖୋଲି ପାରୁନି। ଝରକାଟା ନ ଖୋଲିଲାରୁ ଏସିଟା ଯେହେତୁ ଲାଗୁଛି, ଘର ଭିତରକୁ କୌଣସି ବି ଲାଇଟିଂ ଯେହେତୁ ପାସ୍ ହେଉନି, ତ ଏଗୁଡ଼ା ସବୁ ମାନେ କ'ଣ କହିଲେ, ମାନେ ଚିପଚିପକା ଟାଇପ୍ର ପୁରା ହେଇଯାଉଛି ପୁରା। ମାନେ ବିଲକୁଲ ବି ରୁମ୍ଟା ମାନେ ଭଲ ଲାଗୁନି, ଯେହେତୁ କିଛି ବି ହେଲେ ପଡ଼ୁନି ଲାଇଟ୍। ସେଥିପାଇଁ ତ ଭାବିଛି ମାନେ ୱିଣ୍ଡୋଟାକୁ ନେଟ୍ ଲଗେଇ ଦେଇକି ତାକୁ ଦିନବେଳା ଟିକେ ଓପନ୍ ରଖିବି, ଯେମିତିକି ଘରକୁ ଟିକେ ଲାଇଟ୍ ପାସ୍ କଲେ ହିଁ ରୁମ୍ଟା ଟିକେ ଠିକ୍ ରହିବ ସେଥିପାଇଁ। ଆଉ ତ ଭାବିଛି ଖଟଟାକୁ ଟିକେ ସାଇଡ଼୍ କରିବି ବୋଲି ହେଲା। ସାଇଡ଼୍ କଲେ ହିଁ ଟିକେ ଯିବା ଆସିବାକୁ ବାଟ ରହିବ, ଆଉ ଟିକେ ସଫାସୁତୁରା କରିବା ପାଇଁ ବି ସାଇଡ଼୍ ଟିକେ ବାଟ ମିଳିବ। ଯେହେତୁ ମାନେ ଅସରପା ବି ତା ଭିତରେ ପଶୁଛନ୍ତି ଆଉ ସେପଟ ଭିତରକୁ ଯାଇ ହେଉନି। ଆଉ ଖଟଟା ଦେଖିପାରୁଥିବେ, ଯେହେତୁ ଏତେ ୱେଟ୍ ଆଉ ଏତେ ମାନେ ବଡ଼, ତ ୟାକୁ ଟେକା ଟେକି କରିବା ବହୁତ କଷ୍ଟ, ଘୁଞ୍ଚେଇବା ବି ବହୁତ କଷ୍ଟ। ମୁଁ ବହୁତ ଟ୍ରାଏ କରୁଥିଲି ବଟ୍ ହେଇପାରୁନଥିଲା। Let C, ଦେଖିବା, ମୁଁ ଟ୍ରାଏ କରିବି ଘୁଞ୍ଚେଇବା ପାଇଁ। ଆଉ ଯେହେତୁ ଏଇଟା ମାନେ ଏମିତି ଟାଇପ୍ର ହିଁ ଖଟଟା ଅଛି, ତ ବହୁତ ହି କଷ୍ଟ ଏହାକୁ ଟେକିବା। ଆଉ ଟେକିବା ତ ଛାଡ଼ନ୍ତୁ, ଘୁଞ୍ଚେଇବା ବହୁତ କଷ୍ଟ। ତ ଭାବୁଛି ଟିକେ ଘୁଞ୍ଚେଇବି ଖଟଟାକୁ, ଟିକେ ସାଇଡ଼୍ କରିବି, କଲେ କ'ଣ ଟିକେ ବାଟଟାକୁ ଛାଡ଼ିବି, ଯେମିତିକି କ୍ଲିନ୍ କରିହେବ। ଯେହେତୁ ଏଇଟା ମାନେ ଦେଖନ୍ତୁ ତଳେ କ୍ଲିନ୍ କରିହେବା ପାଇଁ କିଛି ନାହିଁ, ଓପନ୍ ନାହିଁ, ତ ସେଥିପାଇଁ ଏଇଟା କ୍ଲିନ୍ କରି ହେଉନି। ବହୁତ ଧୂଳି ରହୁଛି ତା ଭିତରେ, ଅସରପା ଫସରପା ସବୁ ରହୁଛନ୍ତି। ଆଉ ତାପରେ ୱିଣ୍ଡୋଟା ବି ଖୋଲିଲେ କ'ଣ ପ୍ରୋବ୍ଲେମ୍ ହେଉଛି କହିଲେ ନା, ଯଦି ୱିଣ୍ଡୋଟା ଖୋଲିବି ପୁରା ବେଡ଼୍କୁ ଲାଗିକି ରହିବ, ତାହେଲେ ଧୂଳି ଫୁଳି ଗୁଡ଼ା ସବୁ ବେଡ଼୍କୁ ଆସିବ। ସେଥିପାଇଁ ଭାବିଛି ଟିକେ ଘୁଞ୍ଚେଇବି ବୋଲି। Let C କ'ଣ ହେଉଛି ଦେଖେଇବା। ଆଉ ମୁଁ ଆପଣମାନଙ୍କୁ ସବୁ ଜିନିଷ ଆଗକୁ ଆଗକୁ ଅପଡ଼େଟ୍ ଦେବି। ଆଉ ଯଦି ଘୁଞ୍ଚେଇଲି ତ ଆପଣମାନେ ଦେଖିଦେଇଥାନ୍ତୁ, ଏବେ ମୋର ରୁମ୍ର କିଛି ଏମିତି ହିଁ ଲୁକ୍ ଅଛି ହେଲା, କିଛି ଏମିତି ହିଁ ଲୁକ୍ ଅଛି। ତ ମାନେ ଏକୁ ଚେଞ୍ଜ କଲା ପରେ କେମିତି ଦେଖାଯାଉଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ରୁମ୍ରେ କିଛି କିଛି ଚେଞ୍ଜେସ୍ କଲି। I Hope କି ଆପଣମାନେ ବିଫୋର୍ ଆଫ୍ଟର୍ ଦେଖିକି, ମାନେ ସେମିତି ବେଶୀ କିଛି ହେଇନି, ବାସ୍ ଏତିକି କଲି କ'ଣ ନା ଏଇ ବେଡ଼୍ଟା ଯେଉଁ ପୁରା କାନ୍ଥକୁ ଲାଗିଥିଲା ସେଇଟାକୁ ଟିକେ ଘୁଞ୍ଚେଇକିନା ସେଇଠି ଦେଇଦେଲି ଲ୍ୟାମ୍ପଟା ହେଲା। ଲ୍ୟାମ୍ପଟା ସେଇଠି ରଖିଦେଇଛି ଟିକେ ସୁନ୍ଦର ଦେଖାଯିବ ବୋଲି। ଆଉ ଟିକେ ଏଠି ଦେଖନ୍ତୁ ଜାଗା ବି ବାହାରିଗଲା। ଦେଖନ୍ତୁ ଏଇ ଜାଗା ପୁରା ଅସନା ପୁରା ହେଇକି ପୁରା ପଡ଼ିଛି। ଆଉ ମୁଁ ପୋଛିନି, ପୋଛିବି, ବାସ୍ ଖାଲି ଓଳେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମାନେ ଏଠି ମୁଁ କ'ଣ ନେଟ୍ଟା ଲଗେଇଦେଲା ପରେ ଏଇ ଝରକାଟା ଖୋଲିବି, ନହେଲେ ଟିକେ ସନଲାଇଟ୍ ଘରକୁ ମାନେ ପାସ୍ ନ କଲାଠୁ ଘର ଗୁଡ଼ାକ ପୁରା ମାନେ ଏତେ ଅଏଲି ଅଏଲି ହେଇଯାଉଛି, ଜମା ଭଲ ଲାଗୁନି। ବହୁତ କଷ୍ଟରେ ବେଡ଼୍କୁ ପୁରା ମାନେ ଟାଣି ଟାଣିକା ପଟି ଦେଇକିନା ଆସ୍ତେ ଆସ୍ତେ କି ଘୁଞ୍ଚେଇଛି। ଆଉ ବହୁତ କଷ୍ଟରେ ପେଲି ପେଲି ପୁରା ମୋ ଅଣ୍ଟା ପିଠି ଧରି ପକେଇଛି। ଆଉ ଦେଖନ୍ତୁ ଏମିତି ହିଁ କିଛି। ଆଉ ଏଇ ପଟଟା ଯେମିତି ଥିଲା ସେମିତି ହିଁ, ଖାଲି ଏଇଠି ଯେଉଁ ଲ୍ୟାମ୍ପଟା ଥିଲା ନା, ଏ ଲ୍ୟାମ୍ପଟାକୁ ବାସ୍ ହଟେଇ ଦେଇଛି। ଆଉ ଏଠି ଏମିତି ସୋଫା କମ୍ ବେଡ଼୍ଟା ଏଇଠି ବାସ୍ ଅଛି, ଆଉ କିଛି ଇଏ ନାହିଁ। ଆଉ ଏଇଠି ଲ୍ୟାମ୍ପ ହଟେଇବାର ଆଉ ଗୋଟେ ବି କାରଣ ହେଉଛି କ'ଣ କହିଲେ, କେତେବେଳେ କିଏ ଗୋଟେ ଆସିଲେ ଏଇଠି ମୁଁ ବେଡ଼୍ଟା ପକେଇ ଦେଉଛି, ସୋଫା କମ୍ ବେଡ଼୍ଟା ପକେଇ ଦେଇକିନା ଏଇଠି ଶୁଆଶୁଇ କରୁଛୁ। ତ ମାନେ ଲ୍ୟାମ୍ପଟା ଥିଲାବେଳେ ଗୋଟେ ପ୍ରୋବ୍ଲେମ୍ ବି ହେଉଛି ଶୋଇଲା ବେଳେ, ତ ସେଥିପାଇଁ ବି ଏଠି ଲ୍ୟାମ୍ପ ଉଠେଇବାର ଗୋଟେ ଏଇଟା ବି ଗୋଟେ ରିଜନ୍। ତା ସହିତ ହଁ, ସେପଟୁ ଟିକେ ନେଇଗଲେ ଟିକେ ଭଲ ଲାଗିବ, କୋଣଟା ଖାଲି ଲାଗିବନି ବୋଲି। ଆଉ ତ ଏମିତି ହିଁ କିଛି ଅଛି। ଆଉ ଏପଟ ସାଇଡ଼୍ଟା ମୁଁ କିଛି ବି ଚେଞ୍ଜେସ୍ କରିନି, ଏଇଟା ଏମିତି ହିଁ ଅଛି। କାରଣ ଯେହେତୁ ଏଠି ଡ୍ରେସିଂ ଟେବୁଲଟା ମାନେ ଏଇଠି ମୁଁ କାହିଁକି ରଖିଛି ନା, କାହିଁକି ନା ଏଇଟା ହେଉଛି ମାନେ ବେଡ଼୍ଟା ଦେଖାଯାଉନି, ତ ସେଥିପାଇଁ ହିଁ ଏଇଟା ଯେହେତୁ ସାଇଡ଼୍କୁ ଅଛି, ତ ଏଇ ରୁମ୍ରେ ଏଇଟା ହିଁ ଜାଗା ଅଛି ଯେଉଁଟାକି ମାନେ ଡ୍ରେସିଂ ଟେବୁଲ୍ ରହିପାରିବ। ଆଉ ଏପଟ ସାଇଡ଼୍ରେ ରଖିବାର ନାହିଁ, ଏପଟ ସାଇଡ଼୍ରେ ପୁରାପୁରି ବେଡ଼୍ ଦେଖାଯିବ, ତ ସେଥିପାଇଁ ଆଉ କୌଣସି ଜାଗା।
ଜାଗା ନାହିଁ ଯେଉଁଟାକି ଏତେ ବଡ଼ ଡ୍ରେସିଂ ଟେବୁଲ୍ ଜାଗା ହେବ। ବହୁତ ବଡ଼ ଅଛି ନା, ସେଥିପାଇଁ। ତ ସେଥିପାଇଁ ଆଉ ଆଲମିରାକୁ ବି କେଉଁଠି ହଟେଇ ହେବନି, ସିଏ ବି ସେଇ ଜାଗାରେ ହିଁ ରହିବ। ଯେହେତୁ ଏଇଠି ଗୋଟେ ଆଲମିରା ଅଛି, ମାନେ କବୋର୍ଡ଼ଟା, ତ ଏଇଟା ବି କେଉଁଠି ହଟେଇ ପାରୁନି, because of ଏଇଥିରେ ମୋର ସବୁ ମାନେ କ'ଣ ମାନେ ସବୁ ସଜାସଜି ଜିନିଷପତ୍ର ସବୁ ଅଛି, ମୋର ମେକଅପ୍ ଜିନିଷ ଅଛି। ଯେହେତୁ ଡ୍ରେସିଂ ଟେବୁଲରେ ମୋର ଜାଗା ହେଉନି, ତ ସେଥିପାଇଁ ଏଇଟା ମୁଁ ମଗେଇଥିଲି କେବଳ ମେକଅପ୍ ଜିନିଷ ରଖିବା ପାଇଁ କିଛି କିଛିଟା। ତ ଏଇଟାକୁ ମୁଁ ଆଉ କେଉଁଠି ହଟେଇ ପାରିବିନି, କାରଣ ଡ୍ରେସିଂ ଟେବୁଲ୍ ପାଖରେ ରହିଲେ ହିଁ ମୋତେ ସୁବିଧା ସବୁ ଜିନିଷ କାଢ଼ିବା ପାଇଁ। ବାସ୍ ଏଇସବୁ ଜିନିଷ। ଆଉ ମିରର ପୁରା ଡ୍ରେସିଂ ଟେବୁଲଟା ବି ପୁରା ମାନେ ଦେଖନ୍ତୁ, ଏଇ ଏସିକୁ ତାପରେ ଏପଟେ ରୁମ୍ ଖୋଲା ହେଉନି, କେମିତି ସବୁ ହେଇଛି ଦେଖନ୍ତୁ। ଦେଖନ୍ତୁ କେମିତି ହେଇଛି। ୟାକୁ ସବୁ ପୁଣି ଥରେ ସଫା କରିବି, ଏବେ କରିନି, ମୁଁ ସବୁ ସଫା କରିବି। ଆଉ ବାସ୍ ଏତିକି କାମ କରିକି ମୋ ହାଲିଆ ଅବସ୍ଥା ହେଇଯାଇଛି। ଗୋଟା ସବୁ ସଫା କରିକି କ୍ଲିନ୍ କରିବି। ଆଉ ବାସ୍ ଏଇଆ ହିଁ ଜିନିଷ। ସେଥିପାଇଁ ହିଁ ବେଡ଼ଟାକୁ ଘୁଞ୍ଚେଇବି ବୋଲି ଫାଇନାଲ୍ କଲି, କାହିଁକିନା ମୋତେ ୱିଣ୍ଡୋଟା ଖୋଲିବାର ଅଛି ଦିନବେଳା ଟିକେ ଟିକେ। ଆଉ ନେଟ୍ଟା ନ ଲଗେଇଲେ ବି ଖୋଲି ହେବନି ବିନା ନେଟ୍ରେ। ତ ନେଟ୍ଟା ଲଗେଇଲା ପରେ ହିଁ ଖୋଲିବି। ଦେଖିବା, ଦିନେ ଦିନ ଭିତରେ ନେଟ୍ଟା ନେଇ ଆସିବୁ, ନକିନା କାହାକୁ ଗୋଟେ ଡାକିକି ଲଗେଇବାକୁ ପଡ଼ିବ। ଲଗେଇଦେଲା ପରେ ଟିକେ ଖୋଲିଲେ ଭଲ ଲାଗିବ। ଆଉ ବାସ୍ ଏଇଟା ହିଁ ଜିନିଷ, ଏମିତି କିଛି ଅଛି। ଆଉ ବାସ୍ ଟିକେ ଖାଲି ଘୁଞ୍ଚେଇକିନା ସେପଟ ସାଇଡ଼କୁ ଲ୍ୟାମ୍ପ ଯାଇଛି, ଆଉ କିଛି ନାହିଁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି କହିବେ ହେଲା। କେମିତି ଦେଖାଯାଉଛି ଦେଖନ୍ତୁ। ତ ଏମିତି ହିଁ କିଛି ଅଛି। ଆଉ ରାତିରେ ପୁରା ଲାଇଟ୍ ଫାଇଟ୍ ଅଫ୍ କରିଦେଲେ ପୁରା ଅଲଗା ପ୍ରକାର ଭାଇବ୍ସଟା ଲାଗୁଛି, ବହୁତ ଭଲ ଲାଗୁଛି। ମୋତେ ଟିକେ ଲାଇଟିଂ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଟାକୁ ଏମିତି ଡେକୋରେଟ୍ କରିଛି। ଭାବୁଛି ଏପଟ ସାଇଡ଼୍ରେ ବି ସେଇ ଯେମିତିଆ ଲଗେଇଛି ନା, ଏପଟ ସାଇଡ଼୍ରେ ବି ଲଗେଇବି ବୋଲି, ଦେଖିବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଇଭିନିଂ ତ ହେଇନି, ଏବେ ଆସିକି ହେଇଗଲାଣି ସେଇ 5:30, 6ଟା ବାଜିବ ବୋଧେ ହେଲା। ତ ମୁଁ ଆଗୁଆ ଟିକେ ସନ୍ଧ୍ୟା ଦେଇଦେଇଛି, because ମୋତେ ଏବେ ଯିବାର ଅଛି ଟିକେ ଘର ପାଇଁ ଛୋଟ ମୋଟ ଜିନିଷ କିଣିବାର ଅଛି। ତ ଭି ମାର୍ଟ ଯିବାର ଅଛି, ଦେନ୍ ଭି ମାର୍ଟରୁ ଟିକେ ଯିବାର ଅଛି ଗୋଟେ କ୍ଲିନିକକୁ। ତ କାହିଁକି ଯାଉଛି କ୍ଲିନିକକୁ କ'ଣ, ସେଇଟା ତ ଆପଣମାନଙ୍କୁ ଆଗୁ ଆଗକୁ ଜଣେଇବି। ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ଆଉ ଯାଇକି ସବୁ ଜିନିଷ ଅପଡ଼େଟ୍ ଦେଉଛି। ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି ଏବେ, ଫିମ୍ପି ଟିକେ ଟିକେ। ସବୁଦିନ ଟିକେ ଟିକେ ଖରା ହେଉଥିଲା, ଏବେ ପୁଣି ମେଘୁଆ ଷ୍ଟାର୍ଟ ହେଇଗଲାଣି। କି ବାବୁ ପୁରା ରେଡ଼ି ନା?
ନା।
କ'ଣ ନା?
ନା ନା, ହଁ।
ପୁରା ମେଘ ପୁରା ଦେଖନ୍ତୁ, ଫିମ୍ପି ଏବେ ପକଉଛି, ଜୋରେ ହେଇନି, ଅଲଗା ଜାଗାରେ କିନ୍ତୁ ଜୋରେ ହେଲାଣି ନା। ଏଇଠି ଫିମ୍ପି ଏବେ ଚାଲିଛି, ବର୍ଷାଟା ହବ ବୋଧେ। ଆଉ ଗାଇସ୍, ଆମେ ଆସିଛୁ ଆଜି ରୟାଲ ଆର୍କେଡ ଟିକେ mall, Lenskart. Today is cheat day. After long ଆଜି ଆମେ ଦୁଇ ଜଣ ଯାକ KFC ମିଶିକି ଆସିଛେ ନା? ଆଁ ବହୁତ ବର୍ଷ ପରେ କହିବାକୁ ଗଲେ ଯେ ଆମେ ଆଜି KFC ଆସିଲେ ନା, ବହୁତ ଦିନ ପରେ, ଆଫ୍ଟର ଲଙ୍ଗ। ଆମର ଆକ୍ଚୁଆଲି ଟିକେ ଟାଇମ୍ ଥିଲା ମାନେ କ୍ଲିନିକ୍ ଯିବାର, ତ ସେଥିପାଇଁ ଆମେ ଭାବିଲୁ ଟିକେ KFC ଯିବୁ। ଯେହେତୁ ଆମେ ଲଞ୍ଚ ଆଜି ଖାଇନୁ, ସ୍କିପ୍ କରିଦେଇଛୁ, ତ ସେଥିପାଇଁ ଭାବିଲୁ ଏଠି ହାଲକା ଫୁଲକା କ'ଣ ଟିକେ ଖାଇଦେଇ ପଳେଇବା। ଆଉ ତ ବାବୁଙ୍କର ଟିକେ ପସନ୍ଦିଦା ହେଉଛି KFC ନା? ସେଥିପାଇଁ ମୋତେ ଭିଟି ଭିଟି ନେଇକି ଆସିଛନ୍ତି, KFC ଚାଲ।
ବହୁତ ଦିନ ପରେ ଆଜି ଆମେ ଟିକେ KFC ଯାଇଥିଲୁ ଖାଇବା ପାଇଁ, ବହୁତ ଦିନ ପରେ। ତ ତାପରେ ପରେ ଆମେ ପଳେଇଥିଲୁ ଦାସ୍ତେଟିକ୍, ଯେଉଁଟାକି ଅଛି ଆମର ନୂଆ ଓପନ୍ ହେଇଛି ମାନେ ପଟିଆରେ ହିଁ। ଏଇଟା ନୟାପଲ୍ଲୀରେ ଥିଲା, ବଟ୍ ଏବେ ନୂଆ ତାଙ୍କର ବ୍ରାଞ୍ଚ ହେଇଛି ପଟିଆରେ। ତ ଏଇଠି ମୋତେ କିଛିଟା ସ୍କିନ୍ ଟ୍ରିଟମେଣ୍ଟ କରିବାର ଥିଲା, ତ ସେଥିପାଇଁ ହିଁ ମୁଁ ଏଠିକି ଆସିଥିଲି। ତ ଏଇଠି ମୋର ଅଲମୋଷ୍ଟ ସ୍କିନ୍ ଟ୍ରିଟମେଣ୍ଟ ମଧ୍ୟ ମାନେ ଷ୍ଟାର୍ଟ ହେଇଯାଇଥିଲା। ଆଉ ମୋର କିଛିଟା ମାନେ ପିଗମେଣ୍ଟେସନ୍ସ ଆଉ କିଛିଟା ମାନେ ଏଇ ଯେଉଁ ପିମ୍ପଲ୍ସର କିଛିଟା ସ୍ପଟ୍ ଥିଲା, ସେଥିପାଇଁ ହିଁ ମୋତେ ଏ ମାନେ ଟ୍ରିଟମେଣ୍ଟଟା ମୁଁ କରୁଥିଲି। ତ ଆପଣମାନେ ଦେଖି ବି ପାରୁଥିବେ, ମୋର କିଛି କିଛି ଦାଗ ଅଛି ଫେସ୍ରେ ଅଳ୍ପ ଅଳ୍ପ ଜାଗାରେ। ତ ସେଇଟା ସବୁ ପିମ୍ପଲ୍ ପାଇଁ ମୁଁ ନଖ ଲଗେଇକି ସେସବୁ ଜିନିଷ କରିଦେଇଛି ଆଉ ମୋର ବହୁତ ବଡ଼ ମିଷ୍ଟେକ୍। ତ ସେ ଦାଗ ଗୁଡ଼ା ଟିକେ ମାନେ ଯିବା ପାଇଁ ମୁଁ ଏଇଠି ଟ୍ରିଟମେଣ୍ଟ କରୁଥିଲି। ଆଉ ସିରିୟସଲି ମୁଁ ସମସ୍ତଙ୍କୁ ବି ସଜେଷ୍ଟ କରିବି, ଆପଣମାନେ ବି ଡେଫିନେଟଲି ଗୋଟେ ଥର ଦାସ୍ଟେଟିକ୍ ଆପଣମାନେ ଗୋଟେ ଥର ଯାଆନ୍ତୁ। ଆଉ ସିରିୟସଲି ତାଙ୍କର ସର୍ଭିସ୍ ବହୁତ ଭଲ, ବହୁତ ହି ଭଲ ଡକ୍ଟର ଯିଏ ଅଛନ୍ତି ଜୟନ୍ତ ଦାସ, ବହୁତ ହି ଭଲ ଡକ୍ଟର। ସେ ବହୁତ ପୁରୁଣା।
ଆଉ ବହୁତ ଭଲ ସିଏ, ମାନେ ସ୍କିନ୍, ହେୟାର୍ ସବୁ କିଛିର ସିଏ ହେଉଛନ୍ତି ସ୍ପେଶାଲିଷ୍ଟ। ତ ଡେଫିନେଟଲି ଗୋଟେ ଥର ଆପଣଙ୍କର ଯଦି ହେୟାର୍ ଅର୍ ସ୍କିନ୍ କିଛି ବି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଡେଫିନେଟଲି ଗୋଟେ ଥର ଯାଆନ୍ତୁ, ଭିଜିଟ୍ କରନ୍ତୁ। ତାଙ୍କର ନୟାପଲ୍ଲୀରେ ମଧ୍ୟ ଅଛି କ୍ଲିନିକ୍, ଆଉ ଏଇଟା ନୂଆ ହେଇଛି ପଟିଆରେ, ରୟାଲ ଆର୍କେଡ଼ ଭିତରେ ହିଁ, ମଲ୍ ଭିତରେ ହିଁ ହେଇଛି। ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେଲେ ମଧ୍ୟ ପାଇଯିବେ। କ୍ଲିନିକ୍ରୁ ଆସିଲା ପରେ ପରେ ଆମେ ଟିକେ ଭିମାର୍ଟ ଯାଇଥିଲୁ। ଘର ପାଇଁ ମଧ୍ୟ କିଛିଟା ମ୍ୟାଟ୍ ଦେଖିବାର ଥିଲା, ତ ସେଥିପାଇଁ ତ ଏଠି ମୁଁ ଯାଇଥିଲି। ଆଉ ଆପଣମାନେ ଜାଣିଛନ୍ତି ଆମ ଝିଅମାନଙ୍କ କଥା, ଆମେ ଗୋଟେ ଜିନିଷ ପାଇଁ ଗଲେ ଆଉ 10ଟା ଜିନିଷ ସାଙ୍ଗରେ ନେଇକି ଆସିଥାଉ। ତ ଏଠି ପ୍ରଥମେ ମୁଁ ମ୍ୟାଟ୍ କିଛିଟା ଦେଖୁଥିଲି ମୋର ବେଡ଼ରୁମ୍ ପାଇଁ, ଆଉ ଟିକେ ମାନେ ଲଙ୍ଗ୍ ବାଲାର ହିଁ ମୁଁ ଦେଖୁଥିଲି, ଏବେ ଖୋଜୁଥିଲି। ତ ତାପରେ ପରେ ଏଠି ମୁଁ କିଛିଟା ଜିନିଷ, ଏଇ କପ୍ ବଗେରା ଏସବୁ ଜିନିଷ ବି ଦେଖୁଥିଲି, ଆଉ କିଛି ମାନେ ଟାୱେଲ୍ ବଗେରା ଏସବୁ ଜିନିଷ ବି ଦେଖୁଥିଲି। ସବୁଥିରୁ ହିଁ କିଛି କିଛି ଦେଖୁଥିଲି। ତାପରେ ପରେ ଆମେ ଏଠି ବିଲିଂ କଲୁ। ଯାହା ଯେତିକି ଜିନିଷ ସବୁ ଆଣିଥିଲୁ, ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ଜିନିଷ ହିଁ, ମ୍ୟାଟ୍ ବଗେରା ଏସବୁ ଜିନିଷ, କିଛିଟା ଘର ଜିନିଷ ସେତିକି ହିଁ ଆଣିଥିଲୁ। ବେଶୀ କିଛି ଆଜି ଆମର ସପିଂ ନଥିଲା, ଖାଲି ନିଡ଼୍ ଥିଲା ବୋଲି ସେଥିପାଇଁ ଆମେ ଆଜି ବାଧ୍ୟ ହେଇକି ଯାଇଥିଲୁ।
One day later.
Welcome back ସାଙ୍ଗମାନେ। ତ କାଲି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲୁ। କାଲି ମାନେ କ୍ଲିନିକ୍ ଯାଇଥିଲୁ, କ୍ଲିନିକ୍ରୁ ଆସିଲା ପରେ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ନେକ୍ସଟ ଡେରେ ହିଁ ବ୍ଲଗ୍ ବନଉଛି। ତ ଯେହେତୁ ସ୍କିନ୍ରେ ମୋର କାଲି ଟ୍ରିଟମେଣ୍ଟ ହେଇଛି, ତ ସେଥିପାଇଁ ଆଜି ମୋ ଫେସ୍ରେ କିଛି ଲଗେଇନି, ପୁରା ନର୍ମାଲ୍ ଅଛି ଫେସ୍। ଆଉ ଟିକେ ଟିକେ ଜାଗା ବି ଆପଣମାନଙ୍କୁ ଯାହା ଭିଜିବୁଲ୍ ହେଉଥିବ ଦେଖାଯାଉଛି, ଯେହେତୁ ଟ୍ରିଟମେଣ୍ଟଟା ହେଇଛି, ତ ସେଥିପାଇଁ ସେମିତି ଟିକେ ଜଣାପଡ଼ିବ ଏବେ। ଆଉ ସେ ଆସ୍ତେ ଆସ୍ତେ ପିଲ୍ ହେବ ଫେସ୍ରୁ, ତ ସେଥିପାଇଁ। ଏଇଟା କ'ଣ ଟପ୍ ସବୁବେଳେ ପଡ଼ୁଛି ନା। ତ ଏବେ ଆକ୍ଚୁଆଲି ଆମେ ବାହାରିକିନା ଯାଉଛୁ, କ'ଣ ନା ଆଜି ଆମର ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ତ ସେଥିପାଇଁ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ। ଆଉ ତ ଚାଲନ୍ତୁ ଯିବା, ଆଉ ଯାଇକି ଦିନ ଯାକ ଯାହା ଯାହା ହେବ ସବୁ ଜିନିଷ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ, ଲାଷ୍ଟ ଯାଏ ବ୍ଲଗ୍ଟିକୁ ଦେଖନ୍ତୁ। ଇଏ ବି ବାବୁ, ୟାଙ୍କ ଦେହଟା ବି ଭଲ ଲାଗୁନା, ପେଟ ପୁରା ଖୁଡ଼ୁ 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 ହେଉଛି। ହଁ, ଆଉ ଏବେ ଖୁଡ଼ୁ ଖୁଡ଼ୁ ହେଉଛି। ତ ଏବେ ଆମେ ଯାଉଛୁ ଟିକେ କୋଉଠି କ'ଣ ଟିକେ ଦେଖିବା, କ'ଣ ଟିକେ ଖାଇବୁ ଟିକେ। ଆଉ କିଛି ଖାଇନୁ ସକାଳୁ ବି 2 ଜଣ ଯାକ। ଆଜି ଆମେ ବହୁତ ସକାଳୁ ଜଲ୍ଦି ଉଠି ଯାଇଛୁ ଟିକେ ନା, ଉଠି ଯାଇଛୁ, ତ କିଛି ଖିଆ ହେଇନି ଆଜି। ଏବେ ଯିବା କ'ଣ ଟିକେ ଲଞ୍ଚ କରିବା। ଲଞ୍ଚ କରିକି ଆମର 2ଟାରେ ଅଛି ମ୍ୟାଡ଼ାମଙ୍କର ଆପଏଣ୍ଟମେଣ୍ଟ, ସେଥିପାଇଁ ଆମକୁ ଜଲ୍ଦି ଯାଇକି ପହଞ୍ଚିବାର ଅଛି। ଏବେ 1 ବାଜିଗଲାଣି, ତ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ। ମୁଁ ପୂର୍ବରୁ ବି କହିଛି, ଆମେ ଯେତେବେଳେ ବି ଯାଉ, ମାନେ କୁଆଡ଼େ ବି ଗୋଟେ ଖାଇବାର ଥାଏ ଲଞ୍ଚ, ତ ଆମେ ଦିଲଦାର ଏଇଠି ହିଁ ଖାଉ। ଏ ଖାଇବାଟା ବହୁତ ଭଲ ଲାଗେ। ତ ଯିବା ଏଇଠି କ'ଣ ଟିକେ ଖାଇଦେବା। ତ ଏଠି ମୋର ଆସିଗଲା ଲଞ୍ଚରେ ଭାତ, ଡାଲି, ମିକ୍ସ ଭେଜଟା ନା କ'ଣ ଏଇଟା?
ହଁ, ଏଇ ଘାଣ୍ଟ।
ଘାଣ୍ଟ। ଆଉ ଏଇ ହେଉଛି ଚିକେନ୍, ବାବୁଙ୍କର ମାଛ। ତ ସାଙ୍ଗମାନେ, ଆମେ ଯାଇକି ମାନେ ଡକ୍ଟରଙ୍କ ପାଖକୁ ଯାଇକି ଆମେ ଆସିଲୁ। ଆଉ ମ୍ୟାମ୍ ବି ଅଲ୍ଟ୍ରାସାଉଣ୍ଡ ପାଇଁ ବି କହିଥିଲେ, ତ ଅଲ୍ଟ୍ରାସାଉଣ୍ଡ ବଗେରା ସବୁ ଜିନିଷ କଲୁ। କରିକି ଏବେ ଆମେ ଆସିଛୁ ଟିକେ କଟକ, କାମ ଥିଲା ଆମର, ତ ସେଥିପାଇଁ ଆମେ କଟକ ପଳେଇ ଆସିଛୁ। ଆଉ ଏବେ ପୁରା ଦେଖନ୍ତୁ ମେଘୁଆ ପାଗ ପୁରା କରିକିନା ପୁରା ରଖିଛି। ତ ଚାଲନ୍ତୁ ଯିବା, ମୁଁ ଘରେ ପହଞ୍ଚିକିନା ଆପଣଙ୍କୁ ଡିଟେଲ୍ସରେ କଥା ହେଉଛି ସବୁ ଜିନିଷ। ତ ଚାଲନ୍ତୁ। ବାବୁ ଯାଇଛନ୍ତି ଚାହା ଆଣିବାକୁ। ବେବି, ଚାଇ ପିଅ, କୁହ କେମିତି କ'ଣ ଲାଗୁଛି?
ତ ସାଙ୍ଗମାନେ, ବାହାଘରର ଆମର ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ଏମିତି ତ ପଡ଼ିଛି ବ୍ଲଗ୍ରେ, ବଟ୍ ପୁରା ଡିଟେଲ୍ସରେ ଫୁଲ୍ ଭିଡ଼ିଓ ସବୁକିଛି ଆସିବ। ତ ଆପଣମାନେ ୱେଟ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଆପଣମାନେ ଦେଖିବା ପାଇଁ ୱେଟ୍ କରନ୍ତୁ। ଦେନ୍ ଏଇଟା ଥିଲା ଅମିତଙ୍କ ଘର ସଙ୍ଗୀତ, ଯେଉଁଟାକି ପଡ଼ିନି ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ବି ପଡ଼ିବ, ଆପଣମାନେ ହସି ହସି ଗଡ଼ିବେ ଲିଟରାଲି। ଆଉ ଯେହେତୁ ଆମେ କଟକ ଯାଇଥିଲୁ, ତ ଆମେ ମାନେ ସବୁ ଏଇଠି ଭିଡ଼ିଓ ଲଗେଇକିନା ଟିଭିରେ ଆମେ ସବୁ ଦେଖୁଥିଲୁ। ଏଇଠି ଭାଇ ବୋଉ ଭରିଆ ସମସ୍ତେ, ବାବା ଭରିଆ ଦେଖୁଥିଲୁ। ଆଉ ଏଇଠି ସମସ୍ତେ ମାନେ ହସ କାନ୍ଦ ସବୁ ଜିନିଷ ଚାଲିଥିଲା। ବୋଉ ଏଇଠି ମୋ ବାହାଘର ବିଦାୟ ଭିଡ଼ିଓ ଦେଖି ବହୁତ ଇମୋସନାଲି କନ୍ଦାକଟା କରିଥିଲା, ତ ସେଥିପାଇଁ ତାକୁ ଟିକେ ହସ ଭିଡ଼ିଓ ଦେଖିକିନା ବି ହସଉଥିଲୁ, ସେ ବି ଦେଖୁଥିଲା। ଏଇଠି ଆମେ ସମସ୍ତେ ବସିକିନା ଏଇଠି ଦେଖୁଥିଲୁ ଆଉ ମଜାମସ୍ତି ଚାଲିଥିଲା। ଫୁଲ୍ ଭିଡ଼ିଓ ଆସିଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଦେଖିବେ, କାରଣ ସଙ୍ଗୀତ ତାଙ୍କ ସାଇଡ଼୍ରୁ ପଡ଼ିନଥିଲା, ଆମ ପଟ ପଡ଼ିଥିଲା, ତାଙ୍କ ପଟ ପଡ଼ିନଥିଲା। ବହୁତ ଜଲ୍ଦି ସବୁ ଜିନିଷ ଆସିଯିବ। ଏଠି ଦେଖନ୍ତୁ, ଶ୍ୱଶୁର ଜ୍ୱାଇଁ 2 ଜଣ ଯାକ ଦେଖୁଛନ୍ତି। ତାପରେ ପରେ ଏଠି କୁହନ୍ତୁନି କୁହନ୍ତୁନି ଯେଉଁ ଡ୍ୟାନ୍ସ।
ତ ସାଙ୍ଗମାନେ, ଆମେ ଆସିଥିଲୁ ଟିକେ ଷ୍ଟୁଡ଼ିଓ, ତା ସହିତ ଆମର ବାହାଘରର ସବୁ ବସିକି ଘରେ ଏବେ ଦେଖୁଥିଲୁ ସବୁ କ'ଣ ଭିଡ଼ିଓ ଗୁଡ଼ା ଦେଖୁଥିଲୁ ଟିକେ ବାହାଘରର ଭିଡ଼ିଓ ସମସ୍ତେ ବସିକି।
ଆମେ ଡିନର୍ ଫିନର୍ କରିକି ଏବେ ବାହାରୁଛୁ ଯିବା ପାଇଁ ଘରକୁ। ବର୍ଷାଟା ବି ପୁରା ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ବର୍ଷା ପୁରା ଚାଲିଛି। ଫୁଲି ଟାୟାର୍ଡ଼, ମୋ ମୁଣ୍ଡ ପ୍ରବଳ ବିନ୍ଧା। ଯିବା ଘରକୁ, ଚାଲନ୍ତୁ।
ତ ଏଠି ମୋର ଅଲ୍ଟ୍ରାସାଉଣ୍ଡ ବଗେରା ଟିକେ ହେଲା ଆଜି ମେଡ଼ିକାଲରେ। ଆଉ ଦେଖନ୍ତୁ, ଏତେ ସାରା ମେଡ଼ିସିନ୍ସ ବି ଆଜି ମୋର ଆସିଛି ସବୁ, ଏତେ ସାରା ମେଡ଼ିସିନ୍ ସବୁ ଖାଇବା ପାଇଁ। ଆଉ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ବାସ୍ ଏବେ ବାସ୍ ଏତିକି ହିଁ ଜିନିଷ ଜଣାଇ ଦେଉଛି।
ତ ସାଙ୍ଗମାନେ, ଆମେ ଆସିକିନା ଫାଇନାଲି ଘରେ ପହଞ୍ଚିଗଲୁ। ଆମ ବାଟରେ ଆସିଲା ବେଳେ ବି ପୁରା ବାନ୍ତି ହେଲା ପୁରା ବହୁତ ଜୋରେ। ଆଉ ବାନ୍ତି ହେଇକିନା ପୁରା ଦେହ ମୋର ପୁରା ଖରାପ ହେଇଗଲାଣି ଆଉ ମୁଣ୍ଡ ପ୍ରବଳ ବି ପେନ୍ ବି ହେଉଛି। ତ ଏବେ ଯିବା ଶୋଇବା। ଆଉ ବାକି ରହିଲା ବର୍ଷା ବାହାରେ ବହୁତ ଜୋରେ ହେଉଛି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ଯିବା ଶୋଇବା ଆଉ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ। ରହୁଛି, ନମସ୍କାର। ଏବେ ବହୁତ ହି ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ବି ଆସିବ ଆଗକୁ, ଯେହେତୁ ଆମର ଏନଗେଜମେଣ୍ଟ ଆସୁଛି ମାନେ ଦିଅରଙ୍କର, ତ ସବୁ ଜିନିଷ ଆଗକୁ ଅପଡ଼େଟ୍ ଆସିବ, ସପିଂଠୁ ଆରମ୍ଭ କରି ସବୁ କିଛି ଆସିବ। ଆପଣମାନେ ୱେଟ୍ କରନ୍ତୁ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।